ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ମହିଳା ମତଦାନ ବୃଦ୍ଧି ପାଇଁ ପ୍ରତି ଜିଲ୍ଲାରେ ସଖୀ ବୁଥ୍ ମହିଳାଙ୍କ ପାଇଁ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଦିଲ୍ଲୀରେ ଝୁଲୁଛି ଓଡ଼ିଶା ରାଜନୀତିର ଭାଗ୍ୟ। ବିଜେପିର ମାନସ ମନ୍ଥନ, ହଟୁନି ମେଣ୍ଟ ସସ୍ପେନ୍ସ। ଫଗୁ ଦଶମୀରୁ ଦୋଳଯାତ୍ରାର ଉତ୍ସାହରେ ଝୁମି ଉଠେ ଓଡ଼ିଶାର ପୁରପଲ୍ଲୀ। ବାଣ୍ଟେ ସ୍ନେହ ପ୍ରେମ, ପାରମ୍ପରିକ ଭାବକୁ ବିସ୍ତାର କରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସାତକୋଶିଆରେ ଠାବ ହେଲା କଳା ବାଘ ଓ ଦୁଇ ଯାଆଁଳା ଶାବକ। ଜି ଉଦୟଗିରି ଯାତ୍ରୀବାହୀ ବସ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ଡ୍ରାଇଭରଙ୍କ ସହ ଦୁଇ ଗୁରୁତର। କଂଗ୍ରେସ ଛାଡ଼ିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଚିନ୍ତା ବଢ଼ାଉଛି ଚାଉଳିଆ ପୋକ। ମୁଗ ବିରି ଚାଷରେ ରୋଗ ପୋକ ଲାଗି ଏକର ଏକର ଫସଲ ନଷ୍ଟ, କାମ ଦେଉନି କୀଟନାଶକ। 500 ସମର୍ଥକ ଥିଲେ ବିଚାରକୁ ନିଆଯିବ ପ୍ରାର୍ଥିତ୍ୱ, ପିସିସି ସଭାପତି। 100 ଜଣିଆ ସାଇବର ଠକଙ୍କ କାରନାମା, ଆଇପିଓ ବିକ୍ରି ନାଁରେ ନେଇଗଲେ 20 ଲକ୍ଷ। ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିଲେ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନ। ସୁପ୍ରିମକୋର୍ଟରେ ନାଗରିକତା ସଂଶୋଧନ ଆଇନ, 3 ସପ୍ତାହ ମଧ୍ୟରେ ଜବାବ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଭାରତ ସହ ବିବାଦ ପଡ଼ିଲା ମହଙ୍ଗା, ଗୋଟିଏ ମାସରେ କାନାଡାର 800 କମ୍ପାନୀ ଦେବାଳିଆ। ଭ୍ଲାଦିମିର ପୁଟିନଙ୍କ ବିପୁଳ ବିଜୟ, ଲଗାତାର ପଞ୍ଚମ ଥର ହେଲେ ରୁଷିଆ ରାଷ୍ଟ୍ରପତି। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।